ବାଟରେ ଆକ୍ସିଡେଣ୍ଟ ହେଇଥିଲେ ମୁଁ କାନ୍ଦୁନାହାନ୍ତି। ମୋର 16 ବର୍ଷ ପୁଅକୁ କେମିତି ମାଇଲେ, ମୋ ପିଲା କେତେ କଦର୍ଯ୍ୟ ହେଇଥିବ ଆଜ୍ଞା।
କଥା କଟାକଟି, କଳି ଝଗଡ଼ା ମା ବାପାଙ୍କ ସହ ତ ହେଲା, ହେଲେ ରାଗ ମୋ 16 ବର୍ଷର ପୁଅ ଉପରେ ସିଏ ଶୁଝିଦେଲା। ତାକୁ ଖାଇବାରେ କିଛି ବିଷ ମିଶାଇ ମାରିଦେଲେ ସେମାନେ। କେଡ଼େ କଲବଲରେ ମରିଥିବ ମୋ ପୁଅ। ସଦ୍ୟ ପୁଅକୁ ହରାଇ କୋହଭରା କଣ୍ଠରେ ନ୍ୟାୟ ମାଗୁଥିବା ଜଣେ ବାପାଙ୍କର ଇଏ ହେଉଛି କିଛି କଥା।
ଏଇଟା ସିଏ ଟ୍ରେଲର ଦେଖେଇଲା ତମକୁ, ଆମେ ତାକୁ ଫିଲ୍ମ ଦେଖେଇଦେବୁ। ଆଉ ଆଜ୍ଞା, ଫିଲ୍ମ ତ ଇଏ ଦେଖେଇଲା। ଆଉ ପ୍ରଥମ ରଜରେ ମୋ ପୁଅକୁ ମାରିକି ଫୋପାଡ଼ି ଦେଲା। ଆଉ ଖାଇବା ଜିନିଷରେ ନିଶା ଦେଇକିରି ତାକୁ ଆକ୍ରମଣ କରି ଘର ଭିତରେ ରଖିକି ତାକୁ ଘରେ ମାରି ଦେଇଥିବେ। କି କଲବଲରେ ମୋ ପିଲାକୁ ଆଜ୍ଞା ମାରିଥିବେ। ଯଦି ଗାଡ଼ି ଧକ୍କା ହେଇଥାନ୍ତା ମୁଁ କାନ୍ଦୁନାହାନ୍ତି। ବାଟରେ ଆକ୍ସିଡେଣ୍ଟ ହେଇଥିଲେ ମୁଁ କାନ୍ଦୁନାହାନ୍ତି। ମୋର 16 ବର୍ଷ ପୁଅକୁ କେମିତି ମାଇଲେ, ମୋ ପିଲା କେତେ କଦର୍ଯ୍ୟ ହେଇଥିବ ଆଜ୍ଞା।
ଏଇ ବାପାଙ୍କୁ ଭେଟିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ରାଜା। ଦଶମ ପାସ୍ କରିଥିଲା ପୁଅ। ଆଖିରେ ତାର ଥିଲା ଆଖିଏ ସ୍ୱପ୍ନ। ହେଲେ ସବୁ ସ୍ୱପ୍ନ ତା ଶବ ସହ ଶେଷ ହୋଇଯାଇଛି ଆଜ୍ଞା। ଏମିତି କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବାପା ଜଣକ। ଦେଖନ୍ତୁ, କୋଳପୋଛା ପୁଅକୁ ହରାଇ କେମିତି ପାଗଳଙ୍କ ଭଳି କାନ୍ଦୁଛି ମାଟି ତାର। ଖାଲି ମା କାହିଁକି, ସାହି ଭାଇ ସମସ୍ତେ କାନ୍ଦୁଛନ୍ତି, ଅଶ୍ରୁଳ ବିଦାୟ ଦେଉଛନ୍ତି ଦୈତ୍ୟରାଜକୁ। ହେଲେ ଅଭିଯୋଗ ହୋଇଛି, ଗୋଟିଏ ପରିବାର ଏସବୁ ଅବସ୍ଥା ଦେଖି ମୁରୁକି ମୁରୁକି ହସୁଛି। ଶୁଣନ୍ତୁ ଦୈତ୍ୟରାଜଙ୍କ ବାପା କ'ଣ କହୁଛନ୍ତି।
ଘଟଣା ଆଜ୍ଞା, ମୋ ପୁଅକୁ ସୋମବାର ରାତିରେ ଅପହରଣ କରି ଘର ଭିତରେ ନେଇକି ମାରିଦେଇକି ଫୋପାଡ଼ି ଦେଲେ। ସାଙ୍ଗସାଥି ପିଲେ ଗୋଟେ ମୋବାଇଲଟା, ତା ମୋବାଇଲଟା ଆଣିକି ଆମ ଘରେ ଫୋପାଡ଼ି ଦେଲେ। ମୋବାଇଲ କ'ଣ ଦେଲା, ସେ ପିଲା କୁଆଡ଼େ ଗଲା? ନା ସେ ପିଲା ଯାଇଛି ପୁରୀ ଯାଇଛୁ ଆମେ, ଆଉ ମୋବାଇଲଟା ରଖିଦିଅ। ଆମେ ଆଉ କିଛି ତଦନ୍ତ କଲୁନି, ପୁରୀ ଯାଇଛନ୍ତି ତ ସାହି ପିଲେ ଦଶମ ଦେଇଥିଲା, ଇଏ ପରୀକ୍ଷା ଦେଇଥିଲା, 16 ବର୍ଷର ପୁଅ।
କେତେ ବଡ଼ ପିଲା ପଢୁଥିଲା, କୋଉ କ୍ଲାସ୍?
ତାପରେ ଆମେ ଅଚିନ୍ତା ରହିଲୁ ପୁରୀ ଯାଇଛନ୍ତି ବୋଲି। ଆଉ ସକାଳୁ ଯେତେବେଳେ ପଚାରିଲୁ କୁଆଡ଼େ ଯାଇଛନ୍ତି, ନା ପୁରୀ ଯାଇଛନ୍ତି। ତୁମେ କ'ଣ ଜାଣିନ କି? ତୁମ ମୋବାଇଲ ପରା ଆମ ପୁଅ ନେଇକି ଗେଡ଼ୁ ଦେଇକି ଆଇଲା, ମାନିଆ ପୁଅ ଗେଡ଼ୁ ଦେଇକି ଆସିଲା। ମୁଁ ଟିକେ ରହିଲି, ହଉ ଯଦି ପୁଅ ଯାଇଛି ପୁରୀ ତାହେଲେ ଟିକେ ଫୋନ୍ କରେ। ନା ଫୋନ୍ କରିଛି, ସେ ରିସିଭ୍ କରୁନାହିଁ। ଆମେ ରହିଗଲୁ 11ଟା ପର୍ଯ୍ୟନ୍ତ। 11ଟା ପରେ ଯାଇ ଯେତେବେଳେ ପଚାରିଲୁ, କହୁଛି ଗଲା ନାଇଁ, ଆମ ପୁଅ ଆସିକି ଶୋଇଛି ଘରେ, ତୁମ ପୁଅ ଯାଇନଥିଲା ପୁରୀ। ଆଜ୍ଞା, ମୋ ପୁଅ କୁଆଡ଼େ ଯିବ? ତାକୁ ତ ରାତି 12ଟାରେ ମାରିକି ଫୋପାଡ଼ି ଦେଇଛନ୍ତି। ପୁଅ ଥିଲେ ସିନା ସାଙ୍ଗରେ ପୁରୀ ଯାଇଥାନ୍ତା। ଆମେ ଖୋଜ ସେଠୁ ସୋମବାର ତ ଗାୟବ ହେଇଛି, ମଙ୍ଗଳବାର ସେଠୁ ଥାନାରେ ଏଫଆଇଆର ଦେଲୁ। ଥାନାବାଲା ବି ଲାଗିଛନ୍ତି, ଆଉ ଆମେ ବି ଖୋଜାଖୋଜି କରୁଥିଲୁ। ଆମେ ଖୋଜାଖୋଜି କରିଲା ଭିତରେ କାଲି ଆଜ୍ଞା ଆମେ ପାଇଲୁ ଡେଡ଼୍ ବଡ଼ି। ଆମର ଫରେଷ୍ଟ ପାର୍କ ହେଇଛି, ଯେଉଁ ଫରେଷ୍ଟ ପାଚେରୀ ଗୋଟେ ଏମିତିଆ ନାଳ ହେଇଛି, ସେ ନାଳରେ ପକେଇକି ତାକୁ ସୋଲ ପେଟି ଗୋଟେ ମଡ଼େଇ ଅଳିଆ ପତ୍ର ମଡ଼େଇ ଦେଇଥିଲେ। ଆଉ ସେ ଯେତେବେଳେ ଖରା ଟାନ୍ସ ହେଲା, ଏ ହାତୁଡ଼ି ବାହାରିଲା। ହାତୁଡ଼ି ବାହାରିବାକୁ ସେପଟେ ପିଲାମାନେ କିଏ ବୁଲାବୁଲି କରୁଥିଲେ, ସେ ଦେଖିଲେ। ଆଉ
ଆପଣଙ୍କର ପୁଅ ସହିତ ସେମାନଙ୍କର କିଛି ଗଣ୍ଡଗୋଳ, ଶତ୍ରୁତା ସେମିତି କିଛି ଥିଲା କି?
ପୁଅ ସହିତ ନଥିଲା ଆଜ୍ଞା, ମୋ ସହିତ ଥିଲା।
କାହାର ଥିଲା?
ଆମ ଅଡ଼ୋଶୀ ଘର ଥିଲା। ମୋର ଝିଅ ଗୋଟେ 20-18 ବର୍ଷର, ତାର ଶାଳୀ ଗୋଟେ ଥିଲା ସେଇ 15-16 ବର୍ଷର। ସିଏ ମିଶିକି ସବୁବେଳେ କଥାବାର୍ତ୍ତା ହେଉଥାନ୍ତି। ଆଉ ଯେଉଁ ଦୀପକ୍ ନାୟକ, ଦୀପକ୍ ନାୟକର ଶାଳୀ ଆଉ ମୋ ଝିଅ ସେ ବସିକି କଥାବାର୍ତ୍ତା ହେଉଥାନ୍ତି। ଦୀପକ୍ ଭଉଣୀ ସେଇ ଟାଇମ୍ରେ ଗଲା, କହିଲା ମୋତେ ଗାଳି କରୁଛି। ଆମେ କହିଲୁ ତୋତେ ଗାଳି କରୁନୁ, ଆସି ନିୟମ ପ୍ରମାଣ କରିବା। କହିଲା ଆମେ ନିୟମ ପ୍ରମାଣ କରିବୁନି, ନିୟମ ଆମେ କରିବୁନି, ତୁମେ ହଜାରେ ଗାଳି କର, ଆମ ରୁମ ମକଡ଼ା ହେବନି। ଯଦି ଆମେ ତୁମ ରୁମ ମକଡ଼ା ହେବନି, ତୁମେ ଆମ ଦୁଆରୁ କାହିଁ ଆସୁଥିଲ? ଏମିତି ହେଇକି ଆଜ୍ଞା ସେଦିନ ରହିଲୁ। 2 ଦିନ ପରେ ଆଉଥରେ ସେଇ କଳି ହେଲା। ମୁଁ କାମକୁ ଯାଇଛି, ଦୁଃଖୀ ଲୋକ, ଫେରିଲା ବେଳକୁ ଆଜ୍ଞା ସେଇ କଳି। ସେଇ କଳିରେ ବି ମୁଁ ନୀରବ ହେଇକି ରହିଗଲି। ତାପରେ ଆଉ 2 ଦିନ ଯାଇନି, ସେଇ କଳି ଆଜ୍ଞା। ସେଇ କଳି ଯେତେବେଳେ ହେଲା, ମୋତେ ଫୋନ୍ କରି ପିଲେ ଡକେଇଲେ, ବାପା କଳି ଏଇ ଝିଅ ପିଲା କାଳେ ମୋତେ ଦେଖେଇକି କହୁଛି କି, ମୋ କଥା କାଳେ କହିଦେଉଛି କି, ସେଇଥିପାଇଁ ସେ ଜବରଦସ୍ତି ଲାଗିଛନ୍ତି ଆଜ୍ଞା।
କଳିଟା କ'ଣ ପାଇଁ ହୁଏ?
ମୁଁ ତ ସେଥିପାଇଁ ନିୟମ ପ୍ରମାଣ କରିବାକୁ ଗଲି। ତାପରେ କମିଟି ବସିଲା। କମିଟି ଯେଉଁ ବସିଲା, କମିଟିରେ ବି ନିୟମ ପ୍ରମାଣ ହେଲା, ଦୀପ ଲାଗିଲା, ଲିଭା ଲିଭି ହେଲା। ସେଇ ଟାଇମ୍ରେ ତା ଭାଇ ଯେଉଁ ଦୀପକ୍, ସେଠି ଶୁଣିକି ଆଇଲା। ଆମେ କମିଟିରୁ ଉଠିନୁ, ଘରକୁ ଆସୁଛି ଆଜ୍ଞା। ମୋରି ଗଳିରେ ତାଙ୍କରି ଘର, ତା ଗଳିରେ ମୋରି ଘର, ଗୋଟିଏ ଗଳିରେ ଆଜ୍ଞା। ହଁ, ସେଇ ଗଳିରେ ଗାଳି କରି କରି ଯାଉଛି, ତାର ଚାରିଟା ଝିଅକୁ ଏମିତି କରିଦେବି, ତା ଭାରିଯାକୁ ସେମିତି କରିଦେବି। ଏଇଟା ସିଏ ଟ୍ରେଲର ଦେଖେଇଲା ତମକୁ, ଆମେ ତାକୁ ଫିଲ୍ମ ଦେଖେଇଦେବୁ। ଆଉ ଆଜ୍ଞା ଫିଲ୍ମ ତ ଇଏ ଦେଖେଇଲା। ଆଉ ପ୍ରଥମ ରଜରେ ମୋ ପୁଅକୁ ମାରିକି ଫୋପାଡ଼ି ଦେଲା। ଆଉ ଆମେ ଦୁନିଆ ସାରା ଖୋଜୁଛୁ, ଖଡ଼ି ପାଣି ତ ପକାଉଛୁ, କିଛି ପାଇଲୁନି ସନ୍ଧାନ। ଯେତେବେଳେ ପିଲାମାନେ ଦେଖିକି ଆମକୁ ଡାକିଲେ, ଆମେ ଯାଇଥିଲୁ ଅଲଗା ଜାଗାରେ, ଆମେ କାନ୍ଦି ପକେଇ ପକେଇକି ଆସିଲୁ। ଆସିକି ଦେଖିଲା ବେଳକୁ ମୋରି ପୁଅ ଆଜ୍ଞା। ଏସବୁ ମିଶିକି ଆଜ୍ଞା ଚକ୍ରାନ୍ତ କରିକି ମୋ ପିଲାକୁ, ସ୍କୁଲ ପିଲାକୁ ଖାଇବା ଜିନିଷରେ ନିଶା ଦେଇକିରି ତାକୁ ଆକ୍ରମଣ କରି ଘର ଭିତରେ ରଖିକି ତାକୁ ଘରେ ମାରି ଦେଇଥିବେ। କି କଲବଲରେ ମୋ ପିଲାକୁ ଆଜ୍ଞା ମାରିଥିବେ। ଯଦି ଗାଡ଼ି ଧକ୍କା ହେଇଥାନ୍ତା ମୁଁ କାନ୍ଦୁନାହାନ୍ତି। ବାଟରେ ଆକ୍ସିଡେଣ୍ଟ ହେଇଥିଲେ ମୁଁ କାନ୍ଦୁନାହାନ୍ତି। ମୋର 16 ବର୍ଷ ପୁଅକୁ କେମିତି ମାଇଲେ ମୋ ପିଲା କେତେ କଦର୍ଯ୍ୟ ହେଇଥିବ ଆଜ୍ଞା। ମୋର ତ ପୁଅ ଆଉ ଆସିବନି ନା। ସେମାନେ ଆଜ୍ଞା ଜେଲ ଗଲେ ହେରି 12 ବର୍ଷ କି 14 ବର୍ଷ ଫେରିଯିବେ, ମୋ ପୁଅ ଫେରିବେନି ତ? ମୋର ପୁଅର ଯେଉଁ ଦୁର୍ଦ୍ଦଶା ହେଇଛି, ସେଇ ଦୁର୍ଦ୍ଦଶା ତାଙ୍କ ପାଇଁ କରାଯାଉ ବୋଲି ମୋର ଏତିକି ଅନୁରୋଧ।
ନୀଳାଦ୍ରି ବିହାର ପଣ୍ଡା ପାର୍କ ବସ୍ତିରେ ଶୁକ୍ରବାର କାହା ଘରେ ଚୁଲି ଲାଗିପାରିନି। ମଙ୍ଗଳବାରଠାରୁ ନିଖୋଜ ଥିବା ପୁଅର ଶବ ମିଳିବା ପରେ କାହାର ବି ମୁଣ୍ଡ କାମ କରୁନି। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଛାଟିପିଟି ହେଉଛନ୍ତି। କି ପିଲା କି ବୁଢ଼ା, ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଏମିତି କ'ଣ କିଏ କାହାକୁ ମାରିପାରେ? ସେଇ କଥା ସବୁରି ମୁହଁରେ ଚର୍ଚ୍ଚା। ପିଲାଟା ବା କ'ଣ ଭୁଲ କରିଥିଲା? ପୁଣି ପ୍ରେମରେ ବିଫଳ ହୋଇ ନିଜେ କିଛି ପଦକ୍ଷେପ ଉଠାଇଥାଇପାରେ ବୋଲି ବି ଚର୍ଚ୍ଚା ଚାଲିଛି। ତେବେ ଘଟଣା କ'ଣ ସମ୍ପୂର୍ଣ୍ଣ ଜାଣିବାକୁ ଆମ ରିପୋର୍ଟର ରାଜା ଚେଷ୍ଟା କରିଥିଲେ। ଘଟଣା ଦିନ ଦୈତ୍ୟରାଜର ମୋବାଇଲ ଆଣି ତା ସାଙ୍ଗ ଗେଡୁ ଘରେ ପକାଇ ଦେଇ ଚାଲିଗଲା ଆଉ କହିଲା, ଆମେ ସବୁ ପୁରୀ ଯାଉଛୁ। ହେଲେ କିଛି ସମୟ ପରେ ସେ ନିଜେ ଘରେ ଥିଲା। ଦୈତ୍ୟରାଜ ପୁରୀ ଯାଇନି ବୋଲି ସେ କହିଲା। ବାପା ମନକୁ ଟିକେ ପାପ ଛୁଇଁଲା। ପୁଅ ନ ଫେରିବାରୁ ଘର ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଦେଲେ। ଯେଉଁ ଦୀପକ୍ ପରିବାର ସହିତ ପୂର୍ବରୁ ଝଗଡ଼ା ହୋଇଥିଲା, ସେମାନଙ୍କ ଉପରେ ସନ୍ଦେହ କରି ଏତଲା ଦେଲେ ଦୈତ୍ୟରାଜଙ୍କ ବାପା। କାରଣ ଦୀପକ୍ ଝଗଡ଼ା ହେବା ପରେ କହିଥିଲା, ଏବେ ତ ଟ୍ରେଲର ସରିଲା, ପୁରା ଫିଲ୍ମ ମୁଁ ଦେଖେଇଦେବି। ବାପାଟି ସନ୍ଦେହ କରୁଛନ୍ତି, ହୁଏତ ମୋ ପୁଅକୁ ଜୀବନରୁ ମାରିଦେଇ ଆମକୁ ଫିଲ୍ମ ଦେଖାଇଦେଲା ଦୀପକ୍। ତେବେ ଏତଲା ପାଇ ପୋଲିସ ଦୈତ୍ୟରାଜକୁ ଖୋଜିବା ଆରମ୍ଭ କଲା। କିନ୍ତୁ ବସ୍ତି ପାଖ ଜଙ୍ଗଲ ନିକଟ ନାଳ ଭିତରୁ ଦୈତ୍ୟରାଜର ମୃତ ଶରୀର ଦେଖିଥିଲେ ସ୍ଥାନୀୟ ଲୋକେ। ସେ ହାତରେ କରିଥିବା ଗୋଲାପ ଫୁଲ ଟାଟୁ ଦେଖି ପୁଅକୁ ଚିହ୍ନି ପାରିଥିଲେ ବାପା ମା। ଆଉ ପୁଅର ଶବ ଦେଖି ମାନନ୍ତୁ ପାଦ ତଳୁ ମାଟି ଖସି ଯାଇଥିଲା ଏଇ ବୁଢ଼ା ବାପାଙ୍କର।
ହାତଟା ଯେତେବେଳେ ଉଠିଲା, ମୋ ପୁଅ ହାତରେ କରିଥିଲା ଆଜ୍ଞା ଗୋଟେ ଷ୍ଟିକର ଗୋଲାପ ଫୁଲ। ସେ ଷ୍ଟିକରକୁ ଦେଖିକି ଆମେ ସମସ୍ତେ ଜାଣିପାରିଲୁ। ଛାତିରେ ବି ଗୋଟେ କରିଥିଲା ଷ୍ଟିକର। ହଁ, ଛାତିରେ ଗୋଟେ ଷ୍ଟିକର କରିଥିଲା, ଲେଖିଥିଲା DA DA। ମୁଁ କହିଲି, ବାପା, ଏଇଟା DA DA କାହିଁ ଲେଖିଛୁ? ନା ବାପା, ମୁଁ ତୁମକୁ ଭଲ ପାଉଛି, ସେଥିପାଇଁ ମୁଁ ଲେଖିଦେଲି। ମୁଁ ବର୍ତ୍ତମାନ ଚାହୁଁଛି ଆଜ୍ଞା, ମୋ ପୁଅ ଯେମିତି କଲବଲ ହେଇକି ମଲା, ମାରିଲେ, ସେମାନଙ୍କୁ ଏଇଭଳିଆ ଦଣ୍ଡ ମିଳୁ, ମୋ ପୁଅ ଭଳିଆ ଦଣ୍ଡ ମିଳୁ। ମୋର ଏତିକି ଅନୁରୋଧ।
ପୁଅ କାହାକୁ ଭଲ ପାଉଥିଲା କି?
ଭଲ ପାଇଲା ଝିଅ ଆଜ୍ଞା ଘରେ ଅଛି, ସିଏ କାନ୍ଦୁଛି। ଆମେ ଯାଇକି ଦେଖି ସାରିଲୁଣୁ, ସେ ଝିଅ ଘରେ ଶୋଇଛି, କାନ୍ଦୁଛି।
ସିଏ କ'ଣ କହିଲା?
ସିଏ ଆଉ କ'ଣ କହିବ? ସିଏ ତ ଏ ବିଷୟରେ ଜାଣିନି ନା। ସିଏ ଯେଉଁ ଦିନଠୁ ଗାୟବ ହେଲାଣି, ଫୋନ୍ଟା ଆମ ଘରେ ରହିଗଲା। ତାର ତ ଇଏ ଫିଙ୍ଗର ପ୍ରିଣ୍ଟ କିଏ ଖୋଲି ପାରୁନାହାନ୍ତି। ସେ ଝିଅ ଫୋନ୍ କଲେ ରିସିଭ୍ କରିବା କଥା। କୁଆଡ଼େ ଯାଇଛି, କ'ଣ ହେଇଛି? ନା ଭାଇ ନାହାନ୍ତି।
ଆଚ୍ଛା, ମନମାଳିନ୍ୟ ହେଇଥିଲା କି ତାଙ୍କ ଭିତରେ ସେମିତି କିଛି?
ନାଇଁ, ନା ନା।
ହେଁ?
ନା, ମନମାଳିନ୍ୟ ହେଇଥିଲେ ସେ ଝିଅ ଫୋନ୍ କାହିଁ କରନ୍ତା? ସିଏ ଡେଲି ଇଆଡ଼େ ବ୍ରସ୍ କରୁଥିବ, ସେ ଝିଅ ସାଥିରେ କଥା ହେଉଥିବ, ଇଆଡ଼େ ଶୋଇଥିବ, କଥା ହେଉଥିବ। ଆରେ କେତେ ଗପୁଛୁ କହିଲେ, କହ ତମେ ଯାଉନ ବାପା।
ତାମାନେ ଆପଣ ଜାଣିଛନ୍ତି ସିଏ ଭଲ ପାଉଥିଲା?
ଭଲ ପାଉଥିଲା, ମୁଁ ଜାଣିଛି ଆଜ୍ଞା। ସେ ଝିଅ ବର୍ତ୍ତମାନ ଘରେ ଅଛି।
ପୋଲିସ ଯାଇ ସେଠାରୁ ମୃତ ଶରୀରକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବର୍ତ୍ତମାନ ମୋବାଇଲ ଫେରାଇଥିବା ଯୁବକ ଓ ପୂର୍ବରୁ ଝଗଡ଼ା ବେଳେ ଧମକ ଦେଇଥିବା ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି କ୍ଷତ ଦେହରେ ନଥିବା ସୂଚନା ମିଳିଛି। ଦୈତ୍ୟର ରିପୋର୍ଟ ଭିସେରାକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ବିଷକ୍ରିୟା ହୋଇଛି କି ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ିବ। ଆଉ ମୃତକର ମୋବାଇଲ ପାସୱାର୍ଡ ଲକ୍ ଖୋଲିଲେ ଦୈତ୍ୟରାଜର ମୃତ୍ୟୁର ରହସ୍ୟ ଉପରୁ ପରଦା ବି ଉଠିବ।
ଦୈତ୍ୟରାଜ ନାୟକର ଯେଉଁ ମିସିଂ ହେଇଥିଲା, ତାପରେ ତାର ଡେଡ୍ ବଡି ମିଳିଥିଲା। ସେ ରିଲେସନରେ ଆମର UD case କରାଯାଇଥିଲା। ଇନଭେଷ୍ଟିଗେସନ୍ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟାଫ୍ କରୁଛନ୍ତି। ଆଜି ତାର ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର କୌଣସି ବି ଏକ୍ସଟର୍ନାଲ ଇଞ୍ଜୁରି ତାକୁ ନାହିଁ, ଇଏ ପ୍ରକାର ରିପୋର୍ଟ ଦେଇଛନ୍ତି। ପରନ୍ତୁ ତାର ଯେଉଁ ଭିସେରା ଅଛି, ଭିସେରାକୁ ପ୍ରିଜର୍ଭ ରଖାଯାଇଛି। ଫର୍ଦର ଭିସେରା ରିପୋର୍ଟ ଯାହା ଆମକୁ ମିଳିବ, ସେ ଅନୁସାର ଆମର ଇନକ୍ୱାରି ଆଗକୁ ଯିବ। ତା ପାଖରୁ ଯେଉଁ ମୋବାଇଲ ଫୋନ୍ ଆମେ ରିକଭରି କରିଥିଲୁ, ସେ ମୋବାଇଲ ଫୋନ୍କୁ SFSLକୁ ପଠାଯାଇଛି। SFSL ତା ଭିତରୁ କ'ଣ କ'ଣ କଣ୍ଟେଣ୍ଟସ୍ ଅଛି, ସେ ରିପୋର୍ଟ ଆମକୁ ଦେବେ। ସେଇଟା ବି ଇନକ୍ୱାରିର ପାର୍ଟ ରହିବ। ଫର୍ଦର ସବୁ ଦୃଷ୍ଟିରୁ ଆମର ଇନକ୍ୱାରି କଣ୍ଟିନ୍ୟୁ କରୁଛି। ଯାହା ବି ଆମକୁ ଲିଡ୍ ମିଳିବ, ସେ ଅନୁସାର ଆମେ କାମ କରିବୁ।
କ'ଣ ପୂର୍ବରୁ ଦିଆଯାଇଥିବା ଧମକ ପାଇଁ ଦୈତ୍ୟରାଜକୁ କେହି ମାରିଦେଲେ, ନା ଦୈତ୍ୟରାଜ ପ୍ରେମରେ ବିଫଳ ହୋଇ ଏଭଳି କିଛି ପଦକ୍ଷେପ ନେଇଗଲେ? ଏ ଦୁଇଟି ପ୍ରଶ୍ନ ଏବେ ଖାଇଯାଉଛି ପରିବାର ଲୋକଙ୍କୁ। ଆଉ ତଦନ୍ତ ପାଇଁ ଜୋରସୋରରେ ଲାଗିପଡ଼ିଛି ପୋଲିସ।
ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ ଆପଣମାନେ କ'ଣ ଅନୁମାନ କରୁଛନ୍ତି, କ'ଣ ହୋଇଥାଇପାରେ? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।